ପୁଅ।
ବାପା।
ଏଠି କ'ଣ କରୁଛୁ?
ନାଇଁ ବାପା, ଏଇନା ତ ଜଷ୍ଟ ଅଫିସ ବାହାରୁଥିଲି ଆଉ।
ମୁଁ ଏବେ ଦେଖୁଛି ତୁ ଅନ୍ୟମନସ୍କ ରହୁଛୁ।
ନାଇଁ ବାପା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ହଉ, ମୋ ଡେରି ହେଲେ ମୁଁ ଅଫିସ ଯାଉଛି, ତୁ 10ଟାରେ ଆସି ପହଞ୍ଚିବୁ।
ହଉ ବାପା। ଓହୋ ଭଗବାନ, ଆଜି ରେଟ୍ଟା ହଉ, ବଞ୍ଚିଗଲା ମଣିଷ। ଆବେ ଶମ୍ଭୁ, ତୁ? ଆବେ ତୁ ଏତେ ବର୍ଷ ହେଲା କୁଆଡ଼େ ଯାଇଥିଲୁ?
ଯାଇଥିଲି କରିବାକୁ।
ଆରେ କ'ଣ?
ବେପାର।
ଆରେ କୋଉ ବେପାର?
ଆରେ ତୁ ଯୋଉରା ନ ଖାଇଲେ ତ ଖାଦ୍ୟ ହଜମ ହବନି।
ଆବେ କୋଉ ଖାଦ୍ୟ ବେ?
ନେ ବ୍ରାଉନ ସୁଗାର।
ଓ ଶମ୍ଭୁ ମାଇ ୟାର।
ଆରେ ଜୀବନ, ତୋ ବାପାର ଯୋଉ ଜୋତା କାରଖାନା କେମିତି ଚାଲିଛି?
ଆରେ ହଁ, ଭଗବାନଙ୍କ ଦୟାରୁ ବହୁତ ବଢ଼ିଆ ଚାଲିଛି।
ଆରେ ସାଙ୍ଗ, ତୁ ଝିଅ କିରେ?
ଆବେ ଝିଅ ନୁହଁ ବେ, ଅପ୍ସରୀ।
ସାଙ୍ଗ, ସେଟା ମୋର।
ଆରେ ପିଲାବେଳର ସେ ଗେମ୍ କଥା ମନେ ଅଛି? ପିଲାବେଳର ଗେମ୍ ଏଇନା ଖେଳିଦବା, ଯିଏ ଜିତିଯିବ କାହାର କିଏ ଜଣା ପଡ଼ିଯିବ।
ସାଙ୍ଗ, ତୁ ଜିତିଗଲୁ।
ଏକ୍ସକ୍ୟୁଜ ମି ମିସ୍, ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି।
କାଇଁ ନାହିଁ ତ, ମୁଁ ତ ଆପଣଙ୍କୁ ଚିହ୍ନିନି।
ଆପଣଙ୍କ ଘର ପୁରୀ ନା?
ନାଇଁ ତ, ଆମ ଘର ତ କଟକ।
ଆରେ ହଁ, ମନେ ପଇଲା, ତମ ନାଁ ପୂଜା ନା?
ନାଇଁ ତ, ମୋ ନାଁ ତ ଆଶା।
ଓହୋ।
ଏଇ ଚିହ୍ନା ନେଇ ଜଣା ନେଇ ସମସ୍ତଙ୍କୁ ତ ଡିଟେଲ୍ସଟା ଦେଇଦେ।
ଏ ମିଷ୍ଟର, ନ ଜାଣି ନ ଜାଣି ତମେ ବହୁତ କଥା ହେଇସାରିଲେଣି ମୋ ସହିତ।
ତମ ଭଳି ଝିଅକୁ ମୁଁ ପ୍ରଥମ ଦେଖା ନେଇ ଭଲ ପାଇ ବସିଛି। ଆକ୍ଚୁଆଲି ତମେ ତ ଝିଅ ନୁହଁ, ତମେ ହେଉଛ ଅପ୍ସରୀ।
ଏ ସୀମା, ତୋର ଯଦି ଆସିବାର ଅଛି ଆସ, ନହେଲେ ମୁଁ ଯାଉଛି।
ଏ ଭାଇ, ତମେ ଯଦି ତାକୁ ସତରେ ଭଲ ପାଉଛ, ତାଙ୍କୁ ଘରକୁ ଯାଇକି ତମେ ବାହା ହେବା କଥା କୁହ, ସେ ରାଜି ହବ।
ସତରେ ସିଏ ତ ଝିଅ ନୁହଁ, ସିଏ ତ ଅପ୍ସରୀ। ମତେ ଲାଗୁଛି ମୁଁ ପାଗଳ ହେଇଯାଉଛି। I love you ଆଶା, ଝିଅ ନୁହେଁ ତୁ ଅପ୍ସରୀ।
ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ମନ ଚୋରି, ମନ ଚୋରି, ମନ ଚୋରି। ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି। ରଙ୍ଗ ଚାନ୍ଦିନୀ ରୂପା ଜରି, ଚେହେରା ଆଙ୍କି ଦେଲା ପରି, ପାଗଳ କରିଛି ରୂପ ତୋହରି। ତୁ ସତେ ପ୍ରେମ କୁମାରୀ, ତୁ ମୋର ମନ ମୟୂରୀ, ତୁ ସତେ ସ୍ୱର୍ଗର ପରି, ତୁ ମୋର ସ୍ୱପ୍ନ ସୁନ୍ଦରୀ। ଝିଅ ନୁହେଁ ତୁ ଅପ୍ସରୀ, ଅପ୍ସରୀ, ଅପ୍ସରୀ। ଏଇ ତ ଗୋରା ଦେହଟି ସତେ କି ଗୋଲାପ ତୋଡ଼ା।
ପାଦଠୁ ମୁହଁ ତୋର ଲୋ ଗୋଟିଏ ଚାଉଳେ ଗଢା। ତତେ ଦେଖିଲେ ଲାଗୁଛି କଥାଟି ଯେମିତି ସତ, ଆଜି ନୁହେଁ ତୋ ସାଥେ ଲୋ ବିତିଛି ଜନମ ସାତ। ଯାହାକୁ ନିଦରେ ଦେଖେ ମୁଁ ରାତିରେ, ସତରେ ଦେଖିଲି ପ୍ରଥମ କରି। ତୁ ସତେ ପ୍ରେମ କୁମାରୀ, ତୁ ମୋର ମନ ମୟୂରୀ, ତୁ ସତେ ସ୍ୱର୍ଗର ପରୀ, ତୁ ମୋର ସ୍ୱପ୍ନ ସୁନ୍ଦରୀ। ଝିଅ ନୁହେଁ ତୁ ଅପ୍ସରୀ, ଅପ୍ସରୀ, ଅପ୍ସରୀ।
ଆଶା ଘର ତ ଏଇଟା ବୋଧେ। ଆଶାର ଘର ସେକେଣ୍ଡ ଫ୍ଲୋରରେ। ଇଏ ତ ଆଶା। ଆଶା, ମାଇ ଡାର୍ଲିଂ।
ଓ, ତମେ ଏଠି କଣ କରୁଛ?
ଆକ୍ଚୁଆଲି ଆଶା, ସେଦିନର ତମ ଚାପୁଡ଼ା କଥା ମୋର ଭାରି ମନ ଅଛି ଏବଂ ସେଥିପାଇଁ ଆଜି ତମକୁ ବାହାଘର ପାଇଁ ପ୍ରସ୍ତାବ ଦେବାକୁ ଆସିଛି।
You idiot!
କିନ୍ତୁ ସୀମା ତ କହିଲା ତମକୁ ଯିଏ ବାହାଘର ପ୍ରସ୍ତାବ ଦେବ ତାହେଲେ ତମେ ରାଜି ହେବ ବୋଲି। ତାହେଲେ କ'ଣ ମୋ ପ୍ରତି ତମର କିଛି ଭଲ ପାଇବା ନାହିଁ?
ସେମିତି ନୁହେଁ ଯେ, ମୁଁ ତ ତମ ବିଷୟରେ କିଛି ଜାଣିନି।
ଓ, ଏଇ କଥା। ଆରେ, ମୋ ବାପାକୁ ଚିହ୍ନିନ? ଫେମସ୍ ଜୋତା ଫ୍ୟାକ୍ଟ୍ରିର ମାଲିକ ଅରକ୍ଷିତ ପଣ୍ଡା। ମୁଁ ତାଙ୍କ ପୁଅ ଜୀବନ ପଣ୍ଡା। ଆକ୍ଚୁଆଲି ବାପା ତ ଏବେ ବୁଢ଼ା ହେଇଗଲେଣି, ଏବେ ତାଙ୍କ ଜୋତା ଫ୍ୟାକ୍ଟ୍ରି କି ମୁଁ ଦେଖାଶୁଣା କରୁଛି। ଆଉ ଏଥର କ'ଣ କହୁଛ, ରାଜି ହବନି?
କିନ୍ତୁ ଭାଇ ରାଜି ହେବେ କି ନାହିଁ?
ସେ କଥା ମୁଁ କିଛି ଜାଣିନି। ତମ ଦାୟିତ୍ୱ ହେଲା ତମେ ତମ ଭାଇକି ରାଜି କରେଇବ।
ଠିକ ଅଛି ଜୀବନ।
ମୁଁ ଏଥର ଆସୁଛି ଆଶା।
ତମେ କିଏ?
ଭାଇ, ତମ ଭଉଣୀକୁ ପଚାରିଦେବ।
ହ୍ୟାଲୋ ମା, ଇଏ କିଏ?
ଭାଇ।
ଭାଇ ନା ଆଉ କଣ? କହୁନ ତା ନାଁଟା କଣ?
ଯୋଉ ଫେମସ ଜୋତା ଫ୍ୟାକ୍ଟ୍ରି ମାଲିକ ଅରକ୍ଷିତ ପଣ୍ଡାଙ୍କ ପୁଅ ଜୀବନ ପଣ୍ଡା।
ହଁ, କଣ ହେଲା ସେଠୁ?
ଭାଇ, ସେ ନା ବାହାଘର ପ୍ରସ୍ତାବ ନେଇ ଆସିଥିଲେ।
କାହାର?
ଭାଇ, ମୋ ସହିତ।
ହଉ ଲୋ ମା, ତୋ ଖୁସିରେ ମୋ ଖୁସି। ମୁଁ କାଲି ଯାଇ ଅରକ୍ଷିତ ବାବୁଙ୍କ ସହ କଥା ହଉଛି।
ଭାଇ, ତମେ? ନମସ୍କାର।
ଆରେ ହଁ, ଅରକ୍ଷିତ ମଉସାଙ୍କ ସହିତ ଟିକେ କଥା ଥିଲା।
ବାପା ତ ଘରେ ବଇଛନ୍ତି, ଯାଉନାହାନ୍ତି।
ଆରେ, ଏଇ ରୁମରେ ତ?
ଆଜ୍ଞା।
ୱାଓ, କି ଖୁସବୁ! ମୋ ଜୋତା କମ୍ପାନୀର ଲେବର ମାନଙ୍କର ଜବାବ ନାହିଁ। ଯୋଉ ଜୋତା ତିଆରି କଲେ ସେ ଜୋତାର ଅଲଗା ପ୍ରକାର ଖୁସବୁ। କ୍ୟା ଖୁସବୁ!
ମଉସା, ମଉସା ନମସ୍କାର।
ତମେ କିଏ?
ମଉସା, ମୋ ନାଁ ମନୋଜ ମହାନ୍ତି। ମୁଁ ଗବର ଡିପୋ ପାୱାର ଲିମିଟେଡରେ କାମ କରେ।
ମୋ ପାଖରେ କଣ କାମ ଥିଲା?
ଆପଣଙ୍କ ସହିତ ଟିକେ ଜରୁରୀ କଥା ଥିଲା।
ଆସ, ବସ। କୁଆଡ଼େ ଆସିଥିଲ?
ମଉସା, ମୋ ଭଉଣୀ ଆଶା ଆଉ ତମ ପୁଅ ଜୀବନ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି। ମୁଁ ଚାହୁଁଛି ତାଙ୍କ ଖୁସି ପାଇଁ ଆମେ ତାଙ୍କର ବାହାଘର କରିବା ଉଚିତ।
ତମେ ସତ କହୁଛ?
ଆପଣ ଚାହିଁଲେ ତମ ପୁଅ ଜୀବନକୁ ପଚାରି ପାରନ୍ତି।
ମୋ ପୁଅ ମୁହଁ ଦେଖିକି ସବୁ ବୁଝିପାରୁଛି। ଏ ବାହାଘରରେ ମୁଁ ରାଜି।
ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ଅରକ୍ଷିତ ବାବୁ, ମୁଁ ଭାବିପାରୁନି।
ପୁଅ।
ମଉସା।
ହ୍ୟାଲୋ ଆଶା, ତମ ଭାଇ ମୋ ବାପାଙ୍କ ପାଖକୁ ଆସି ତମ ସାଙ୍ଗରେ ମୋ ବାହାଘରଟା ଠିକ କରିଦେଇଛନ୍ତି।
କଣ କହୁଛ ତମେ? ଓ ରିଏଲି?
ହ୍ୟାଲୋ ଆଶା, ଶୁଣ, କାଲି ଦିନ 11ଟାରେ ବିନ ପାର୍କରେ ଦେଖା ହେଇପାରିବା?
ହଉ ତାହେଲେ ଠିକ ଅଛି।
ଓ yes Asha, love you darling.
ଜାଣିଛ ଜୀବନ, ଭାଇ କହୁଥିଲେ ଆମ ବାହାଘର ଆସନ୍ତା 25 ତାରିଖରେ ହବ।
ଓ ସତରେ?
ହଁ ପା, ମୁଁ କଣ ମିଛ କହୁଛି କି?
ତାହେଲେ ତ ଭଲ ହେଲା।
ତମେ ପା ଡାକିଥିଲ ମତେ କଣ କହିବା ପାଇଁ।
ଆକ୍ଚୁଆଲି ଆଶା, ମୋତେ ଗୋଟେ କଥା କୁହ, ଯଦି ସତରେ ମୁଁ ତମକୁ କେବେ ଧୋକା ଦେଇଦିଏ ତାହେଲେ ତମେ କ'ଣ କରିବ?
ମୁଁ ତମ ଜୀବନ ନେଇଯିବି।
ତାହେଲେ ମୁଁ କେତେବେଳେ ବି ତମକୁ ଧୋକା ଦେବିନି। ମୁଁ ସବୁବେଳେ ତମକୁ ବହୁତ ଭଲ ପାଇବି ଆଶା।
ଜୀବନ।
ଆଶା। ଆରେ ଶମ୍ଭୁ।
ଆରେ ଜୀବନ, ତୁ?
ଶମ୍ଭୁ, ମୁଁ ଏଥର ଯାଉଛି।
ହଉ ତାହେଲେ ଯା।
ଆରେ, ସିଏ କିଏ କିରେ?
ଆରେ ସିଏ ବା ନାଥ ପାଉ ମାଷ୍ଟର।
କଣ କହୁଛୁ ତୁ, ପାଉ ମାଷ୍ଟର?
ହଉ ଛାଡ଼ ସେ କଥା, କୁଆଡ଼େ ଆସିଥିଲୁ?
ଆରେ, ମୋର 25 ତାରିଖରେ ବାହାଘର ଠିକ ହେଇଯାଇଛି, ଏଇ ନେ କାର୍ଡ।
କଣ କହୁଛୁ ସାଙ୍ଗ, ଏଇ 25?
ଆରେ ହଁ, ନିଶ୍ଚୟ ଆସିବୁ ହେଲା। ତେଣିକି ମୁଁ ଯାଇ, ବହୁତ କାର୍ଡ ବାଣ୍ଟିବାର ଅଛି, ନହେଲେ ଡେରି ହେଇଯିବ ହେଲା। ମୁଁ ଯାଉଛି। ହାଁ।
ହଉ ତାହେଲେ ଯା। କଣ ହେଲା ସାଙ୍ଗ, କଣ ହେଲା ସାଙ୍ଗ? ରକ୍ତ? ଚାଲ ଚାଲ, ଡକ୍ଟର ପାଖକୁ ଯିବା, ଡକ୍ଟର ପାଖକୁ ଯିବା।
ସାର୍ ନମସ୍କାର।
ଆଚ୍ଛା, ଆପଣମାନେ କିଏ?
ସାର୍, ମୋ ନାଁ ଶମ୍ଭୁ, ଆ ନାଁ ଜୀବନ।
ଆଚ୍ଛା, ତମର କ'ଣ ହେଇଛି?
ସାର୍, ମୋର ନୁହଁ ସାର୍, ଆର।
କ'ଣ ହେଇଛି ତମର?
ସାର୍, ଖାସୁ ଖାସୁ ହଠାତ୍ ରକ୍ତ ବାହାରିଗଲା।
ଆଚ୍ଛା, ତମେ ଗୋଟେ କାମ କର, ମୁଁ ତମ ବ୍ଲଡ଼ଟା ଟେଷ୍ଟ କରିଦେଉଛି ଆଉ କିଛି ମେଡ଼ିସିନ ଲେଖିଦେଉଛି। ଲେଖିଦେଲା ପରେ ତମେ ତାକୁ କଣ୍ଟିନ୍ୟୁ କରୁଥିବ, ଆଉ 2 ଦିନ ପରେ ତମ ବ୍ଲଡ଼ ଟେଷ୍ଟର ରିପୋର୍ଟଟା ବାହାରି ପଡ଼ିବ। ରିପୋର୍ଟଟା ବାହାରିଲେ ଯାହା ହେବ ଜଣା ପଡ଼ିବ ଆଉ।
ତାହେଲେ ସାର୍, ଆମେ ଆସୁଛୁ।
ଆରେ ପୁଅ ଶମ୍ଭୁ, ତୁ?
ନାଇଁ ଯେ ମଉସା।
ଆରେ ପୁଅ, ତୋର କଣ ସବୁବେଳେ ଗୋଟିଏ ପୋଷାକ?
ନାଇଁ ଯେ ମଉସା, ଲାକ୍ଟର का ଲାକ୍ଟର का ଧୁଆ ଧୁଇ का नहीं।
କଣ କହିଲୁ?
ମଉସା, ଜୀବନ?
ହଁ, ସେ ଘରେ ଅଛି।
May I coming, sir?
ଆରେ ଜୀବନ, ଶମ୍ଭୁ, ଆସ ଆସ ଆସ। ଆରେ, ଏତେ ଶୀଘ୍ର ପଳେଇ ଆସିଲ ଯେ?
ଡକ୍ଟର, ଜୀବନ ସେ ରୋଗଟା ଆଜି ହିଁ ବାହାରିଲା।
ଓ ମାଇ ଗଡ୍!
ଡକ୍ଟର, ମୋର ପା ଆଜି ରିପୋର୍ଟ ଆସିବାର ଥିଲା।
ହଁ, ରିପୋର୍ଟ ତ ଆସିଛି।
ରିପୋର୍ଟରେ କ'ଣ ଆସିଛି ଡକ୍ଟର?
ଆରେ, ରିପୋର୍ଟରେ
କ'ଣ ଆସିଛି ଡକ୍ଟର ରିପୋର୍ଟରେ?
ନାଇଁ, ରିପୋର୍ଟରେ ସେମିତି କିଛି।
ମୁଁ କହୁଛି ଆକୁ ମୋର କିଛି ହେଇନି ବୋଲି, ଖାଲି ଶୁଖିଲାଟାକୁ ନେଇକି ଆସିଲା। ଏଇ ପେଟ ଗରମ ଟିକେ ଖାସ ଫାସ ହେଇଯାଉଥିବ।
ଡକ୍ଟର, ତାହେଲେ ଆମେ ଆସୁଛୁ।
ନମସ୍କାର।
ଟିକେ ରୁହ ଶମ୍ଭୁ, ତମ ସାଙ୍ଗେ ଟିକେ ମୋର ପର୍ସନାଲ କଥା ଅଛି। ଜୀବନ, ତୁମେ ଟିକେ ବାହାରେ ଅପେକ୍ଷା କର।
ତୁ କଥା ହେଇକି ଆସ, ମୁଁ ବାହାରେ ଅଛି। ହଁ।
ସାର୍, କ'ଣ କହୁନାହାନ୍ତି?
ବସ ବସ।
ସାର୍, କ'ଣ ହେଇଛି?
ଆଚ୍ଛା ଜୀବନ, କେତେ ଦିନ ହେଲା ନିଶା ଖାଇଲେଣି?
ନିଶା କାଇଁ ନାହିଁ ତ ସାର୍।
ଦେଖ ଶମ୍ଭୁ, ମୋତେ ମିଛ କୁହନି, ତମ ସାଙ୍ଗର ଲାଇଫର କଥା।
ସାର୍, ଜୀବନର କ'ଣ ହେଇଛି?
ତମ ସାଙ୍ଗକୁ ବ୍ଲଡ଼ କ୍ୟାନ୍ସର।
ଡକ୍ଟର କ'ଣ କହିଲେ?
ନାଇଁ ତ, କିଛି ନାହିଁ।
କାହିଁ ମିଛ କଥା କହୁଛୁ? ମୁଁ କଣ ଜାଣିନି କ'ଣ ହେଇଛି? ମତେ ବ୍ଲଡ଼ କ୍ୟାନ୍ସର।
ତୁ କେମିତି ଜାଣିଲୁ?
ମୁଁ ସବୁ ଶୁଣିଛି, ତୁ ଯେତେବେଳେ ଡକ୍ଟରଙ୍କ ସହିତ କଥା ହେଉଥିଲୁ। କିନ୍ତୁ ମୋର ଗୋଟେ କଥା ରଖିବୁ? ଏକଥା ବାପା ଆଉ ଆଶା ଯେମିତି ନ ଜାଣିପାରନ୍ତି।
କିନ୍ତୁ ଏତେ ବଡ଼ କଥାଟା ତାଙ୍କୁ ଲୁଚେଇବି କେମିତି?
ଲୁଚେଇବାକୁ ପଡ଼ିବ ଶମ୍ଭୁ, ଲୁଚେଇବାକୁ ପଡ଼ିବ। କାରଣ ବାପା ଯେତେବେଳେ ଜାଣିବେ ଯେ ତାଙ୍କର 25 ବର୍ଷର ପୁଅ ଏମିତି ଗୋଟେ ରୋଗର ଶିକାର ହେଇଛି, ତାହେଲେ ସେ ଜମା ସହିପାରିବେନି ଶମ୍ଭୁ, ଜମା ସହିପାରିବେନି।
ଆଉ ଆଶା କଥା କ'ଣ ହବ?
ଆରେ, ଆଶାର ବୟସ କ'ଣ? ମୁଁ ତାକୁ ଏତେ କମ୍ ସମୟରୁ ବିଧବା କରିଦେବାକୁ ଚାହେଁନି ରେ। ମୋ କଥା ରଖ ଶମ୍ଭୁ, ମୋ କଥା ରଖ।
ଠିକ୍ ଅଛି ସାଙ୍ଗ, ତୋ କଥା ରହିଲା।
ଆରେ, ଏତେ ଦିନ ପରେ ଦେଖିଲି।
ଆରେ ସାଙ୍ଗ, ତୋର ମନେ ଅଛି ଆମେ ଭେଟିଥିଲେ କଲେଜର ଲାଷ୍ଟ ଦିନରେ?
ଆରେ ହଁ, ଆଜିକି ତାକୁ 30 ବର୍ଷ ହେଇଗଲେ।
ଆଉ ତାପରେ ଭେଟୁଛେ ଆଜି।
ଆରେ କାଳିଆ ବାବୁ, ମୋ ପାଇଁ ଚା ଆଣେ।
ବାବୁ, ନିଅ।
ଆରେ ଜାଣିଲୁ, ମୁଁ ମାସେ ହେଲା ହିଁ ଟ୍ରାନ୍ସଫର ହେଇ ଆସିଲିଣି।
ଆରେ, ମାସେ ହେଲେ ଆସିଲୁ, ମୋ ଘର ଆଡ଼େ ଆସିବାକୁ ଇଚ୍ଛା ହେଇନି?
ଆଉ ସାଙ୍ଗ, କ'ଣ କରିବି କହିଲୁ? ସନ୍ଧ୍ୟାରେ ନର୍ସିଂ ହୋମ୍ ଆଉ ସକାଳେ କ୍ଲିନିକ୍, ଟାଇମ୍ ମିଳିଲେ ତ ଆସିବି।
ହଁ, ହଉ, ସେ କଥା ଛାଡ଼, ତୋ କାମ କେମିତି ଚାଲିଛି?
ଆରେ କାମ କଥା ତୁଲିକି ଯାଉ। ଆଚ୍ଛା କହିଲୁ, ତୋ ପୁଅ କେମିତି ଅଛି?
ଆରେ, ଏଇନା ତ ଏଇଠି ଥିଲା, କୁଆଡ଼େ ଗଲା କେଜାଣି? ଆରେ ଜୀବନ, ଆରେ ଜୀବନ! ଆରେ ଇଏ ଡକ୍ଟର ଅଙ୍କଲ, ନମସ୍କାର କରେ।
ଅଙ୍କଲ, ନମସ୍କାର।
ଆରେ, ଇଏ ସତରେ ତ ପୁଅ?
କାହିଁ, ତୋର କଣ ଅବିଶ୍ୱାସ ହଉଛି?
ଆରେ ନାଇଁ ଯେ, ଇଏ ଏମିତି କଳା କାଠ ଦେଖାଯାଉଛି କଣ ପାଇଁ?
ଆରେ, କିଛି ଦିନ ହେଲା ଖଁ ଖଁ ହେଇ ଖାସୁଛି, ବେଳେ ବେଳେ ବେହୋସ ହେଇଯାଉଛି।
ନାଇଁ ମୋ ଡକ୍ଟର ଅଙ୍କଲ, ମୋର କିଛି ହେଇନି। ଆସୁନାହାନ୍ତି, ମତେ ଟିକେ ଦେଖିଦେବେ, ବାପାଙ୍କର ବିଶ୍ୱାସ ହେଇଯିବ ଯେ ମୋର କିଛି ହେଇନି ବୋଲି। ଆସୁନାହାନ୍ତି, ଆସୁନାହାନ୍ତି।
ଆରେ ହଁ, ତାକୁ ଟିକେ ଯା ଦେଖିଦେବୁ।
ହଉ।
ଆସନ୍ତୁ ଡକ୍ଟର, ଆସନ୍ତୁ। କ'ଣ ଚେକଅପ୍ କରିବା କଥା କରନ୍ତୁ।
ତମକୁ କଣ ଚେକ୍ କରିବି? ତମେ ତ ପୁରା ଫିଟ୍ ଅଛ।
ଫିଟ୍ ଅଛି? କ'ଣ ଦେଖିକି କହିଦେଲ ମୁଁ ଫିଟ୍ ଅଛି ବୋଲି? ହାଁ?
କାଇଁ କାଇଁ, ତମର ତ କାଇଁ କିଛି ହେଇନି, ତମେ ତ ପୁରା ଏଇନା ୟଙ୍ଗ ଅଛ। କାଇଁ କାଇଁ, ହସୁଛ କାହିଁକି?
ହସିବିନି ତ ଆଉ କରିବି କ'ଣ?
ତମର ଏଇ ଯୁବପିଢ଼ି ପାଇଁ ସିଗାରେଟ୍ ଜମା ଭଲ ନୁହଁ।
କାଇଁ, ଏ ସିଗାରେଟ୍ ପିଇଲେ କ'ଣ କ୍ୟାନ୍ସର ହେଇଯିବ?
କ୍ୟାନ୍ସର? କ୍ୟାନ୍ସର କାଇଁ ହବ?
ମୁଁ ଜାଣିଛି ଡକ୍ଟର, ମୋତେ ବ୍ଲଡ଼ କ୍ୟାନ୍ସର ଆଉ ଲାଷ୍ଟ ଷ୍ଟେଜ୍।
ତମେ କେମିତି ଜାଣିଲ? ତାହା ଜାଣିବି।
ହଁ ଡକ୍ଟର, ଗତ 25 ତାରିଖରେ ମୋର ବାହାଘର ଠିକ୍ ହେଇଯାଇଛି। ଆଉ ଯେତେବେଳେ ମୁଁ ଜାଣିବାକୁ ପାଇଲି ମୋର ବ୍ଲଡ଼ କ୍ୟାନ୍ସର ବୋଲି, ମୋ ବାହାଘରଟାକୁ ମୁଁ ନିଜ ହାତରେ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି। ସେଥିପାଇଁ ମୁଁ ମୋର ପ୍ରେମିକାକୁ ସବୁଦିନ ପାଇଁ ବାଦ ଦେଇଦେଇଛି। ଆଉ ଶୁଣନ୍ତୁ, ଏକଥା ବାପାଙ୍କୁ ଆଦୌ କହିବେନି। ସେ ମୋତେ କୋଳେଇ କାଖେଇ ମଣିଷ କରିଛନ୍ତି। ଯଦି ବାପା ଜାଣିବେ ତାହେଲେ ସେ ସହିପାରିବେନି, ସହିପାରିବେନି ଡକ୍ଟର, ସହିପାରିବେନି।
ହ୍ୟାଲୋ ମା ଆଶା, ଜୀବନ ପ୍ରକୃତି ଦିନକୁ ଦିନ ବହୁତ ଡେଞ୍ଜରିୟସ୍ ହେବାକୁ ଲାଗିଥିଲା ମା।
ମଉସା, ସିଏ ଏବେ ମୋର ବି ଫୋନ୍ ଉଠାଉନାହାନ୍ତି।
ତୁ ତାକୁ ଭୁଲି ଚାଲ ମା। ସେ ସବୁଦିନ ନୂଆ ନୂଆ ଝିଅଙ୍କୁ ଆଣି ବହୁତ ରସମେଳା ଘରେ ଚଲେଇଛି। ତୋ ସାଙ୍ଗ ସୀମା ସହିତ ବି ତାର ଚକ୍କର ଚାଲିଛି ଲୋ ମା। ତାକୁ ଭୁଲିଯା, ଭୁଲିଯା, ତୁ ଭୁଲିଯା।
ହ୍ୟାଲୋ, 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 ମଉସା କ'ଣ କାଟିଦେଲେ?
ଆରେ ପୁଅ, ମୁଁ କଣ ତୋର ପର?
ନାଇଁ ବାପା, ସେମିତି କୁହନି, ସେମିତି କୁହନି ବାପା।
ତାହେଲେ ଏତେ ବଡ଼ କଥାଟା ମତେ ଲୁଚେଇଥିଲୁ କେମିତି?
ବାପା, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି।
ତମେ ଯାହା କରୁଛ ଜୀବନ, ଠିକ କରୁନ କିଛି।
କ'ଣ ଠିକ୍ କରୁନି? ମୁଁ ଯାହା କରୁଛି ସବୁ ଭାବିଚିନ୍ତି କରୁଛି।
ତମେ ତମର ରୋଗ ବିଷୟରେ ଆଶାକୁ କହିବା ଦରକାର।
ନା ନା, ମୁଁ ଯଦି ଆଶାକୁ ସବୁ ସତ କଥା କହିଦେବି ତାହେଲେ ମୋ ଦ୍ୱାରା ଗୋଟେ ବଡ଼ ଅପରାଧ ହେଇଯିବ, ଯେଉଁଥିପାଇଁ କି ଆଶାର ଜୀବନ ନଷ୍ଟ ହେଇଯିବ। ଆଉ ମୁଁ ଆଶାର ଜୀବନ ବଞ୍ଚିଥାଉ ଥାଉ ନଷ୍ଟ ହେବାକୁ ଦେବିନି, ଦେବିନି।
କିନ୍ତୁ ଆଶା ଯେତେବେଳେ ଜାଣିବ,
ସେତେବେଳେ ଦେଖା
ବାহ ବାহ ବାହ, ତାହେଲେ ମଉସା ଯାହା କହୁଥିଲେ ସତ।
ଆଶା, ତମେ?
ତମେ ଭାବୁଛ କଣ ମୁଁ କିଛି ଜାଣିନି?
କ'ଣ ଜାଣିଛ ତମେ? କ'ଣ ଜାଣିଛ?
ଏଇ କଣ ଥିଲା ତମ ଭଲ ପାଇବା?
ଭଲ? ମୁଁ ତ ତମକୁ କେତେବେଳେ ଭଲ ପାଇନି, ତମ ସହିତ କରିଛି କେବଳ ଛଳନା।
ଜୀବନ, ମୋ ଜୀବନ ସହିତ ଖେଳିଲ କଣ ପାଇଁ? ମୁଁ କଣ ଭୁଲ କରିଥିଲି?
ତମ ଭୁଲ କିଛି ନଥିଲା, କାରଣ ଝିଅମାନଙ୍କ ସହିତ ଖେଳିବା ମୋର ଗୋଟେ ପୁରୁଣା ସଉକ।
ତମ ଭଳି ପୁଅମାନଙ୍କୁ ଖାଲି ଗୋଡେଇ ଗୋଡେଇ ହାଣିବା କଥା।
ଆଶା, ମୋ କଥା ଟିକେ ଶୁଣ।
ନାଇଁ ସୀମା, ତାକୁ କହିବାକୁ ଦିଅ, ତାକୁ କହିବାକୁ ଦିଅ, କହୁ ଆଜି ସିଏ।
ଜୀବନ।
ହଁ, ଆରେ ମୁଁ ତ ତାକୁ କେବଳ 24 ଘଣ୍ଟା ପାଇଁ ଭଲ ପାଇଥିଲି। 24 ଘଣ୍ଟା ପରେ ତାକୁ ଛାଡ଼ିଦେଲି।
ଯୋଉ 24 ଘଣ୍ଟା ପାଇଁ ମୋତେ ଧୋକା ଦେଇଥିଲ, ସେଇ 24 ଘଣ୍ଟା ଭିତରେ ମୁଁ ଆଉ ଗୋଟେ ପୁଅକୁ ତୁମରି ଆଖି ଆଗରେ ବାହା ହେଇକି ଦେଖେଇବି।
ଆରେ ଯା ଯା, ବହୁତ ଦେଖିଛି ତୋ ଭଳି।
ଜୀବନ।
ତମେ ଏଇଠି ସିଗ୍ନେଚର କର।
ଆଶା ସାଙ୍ଗରେ ଏତେ ଶୀଘ୍ର ବାହାଘର ହେଇଯିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ତମେ ଏଇଠି କର।
ଏହା ସିଗ୍ନେଚର ନା ଟିପ ଚିହ୍ନ?
ଯାହା ଆସୁଛି କର।
ତାହେଲେ ଟିପ ଚିହ୍ନ।
ତାହେଲେ ଏଥର ଫୁଲମାଳ ପକା।
ହ୍ୟାଲୋ।
କ'ଣ ହେଇଛି ସୀମା?
ଆଶା, ତୁ ଜୀବନକୁ ଭୁଲ ବୁଝୁଛୁ। ଜୀବନ କ'ଣ ହେଇଛି ଜାଣିଛୁ?
ଜୀବନର କ'ଣ ହେଇଛି? ଜୀବନରେ କ'ଣ ହେଇଛି?
ଜୀବନକୁ ବ୍ଲଡ କ୍ୟାନ୍ସର।
କ'ଣ କହୁଛୁ ତୁ?
ସେଥିପାଇଁ ସେ ଦୂରେଇ ଯିବାକୁ ତୋଠୁ ଚାହୁଁଛି।
ଆଲୋ ମା, କ'ଣ ହେଇଛି?
ଆମକୁ ଜୀବନ ଘରକୁ ଯିବାକୁ ପଡ଼ିବ ଭାଇ।
କ'ଣ ହେଇଛି?
ତମେ ଆଉ କିଛି କୁହନି ଭାଇ, ଜଲ୍ଦି ଜଲ୍ଦି ଆସ।
ହଉ ତାହେଲେ ଚାଲ।
ପୁଅ, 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 ତୋର କ'ଣ ହେଲା? ପୁଅ, ପୁଅ, ତୋର କ'ଣ ହେଲା? ତୋର କ'ଣ ହଉଛି ପୁଅ?
ମୋ ଦେହ ହାତ ଚାଚି କ'ଣ ହେଇଯାଉଛି ବାବା। ମୋର ପାଉ ଦରକାର, ମୋର ପାଉ ଦରକାର, ମୋର ପାଉ ଦରକାର ବାବା, ମୋର ପାଉ ଦରକାର। ମୋ ଦେହ ହାତ କ'ଣ ହେଇଯାଉଛି ବାବା, ମୋର ପାଉ ଦରକାର।
ପାଉ? ପାଉ ତୁ କେବେଠୁ ଖାଇଲୁ?
ଆମେ ହଉଛୁ ଷଷ୍ଠରୁ ନଷ୍ଟ ବାବା। ମୁଁ କେବେଠୁ ଅଛି ପାଉ ଖାଇଲେଣି। ଶମ୍ଭୁ ଆମକୁ ମାଲ ଦିଏ ଆଉ ଆମେ ତାକୁ ଚୋର କରିଦେଉ ବାପା। ସିଏ ହଉଛି ଆମ ଏରିଆର ନମ୍ବର ୱାନ୍ ବେପାରୀ ବାପା। ମତେ ପାଉ ଦରକାର, ମତେ ପାଉ ଦରକାର ବାପା।
ଶମ୍ଭୁ ସାଲା ଇଡିୟଟ, କିଛି ହବନି ରେ ପୁଅ। ମୁଁ ଡକ୍ଟରଙ୍କୁ ଫୋନ କରୁଛି, ମୁଁ ଡକ୍ଟରଙ୍କୁ ଫୋନ କରୁଛି। ହ୍ୟାଲୋ ଡକ୍ଟର ଅବିନାଶ, ମୋ ପୁଅର କ'ଣ ହେଇଯାଉଛି ରେ? ଜଲ୍ଦି ଆସ, ଜଲ୍ଦି ଆସ।
ବାପା, ମୁଁ ଆଉ ବଞ୍ଚିବିନି ବାପା। ପାଉ ଯଦି ନ ଦେଇପାରିବ ତାହେଲେ ଆମ ଏରିଆରେ ବହୁତ ଗଞ୍ଜଡ଼ିଆ ବାପା, ତାଙ୍କଠୁ ଟିକେ ଗଞ୍ଜେଇ ଟିକେ ଆଣ। ସେ ନଡ଼ିଆ ପତ୍ରରେ ମୋଡ଼ିକି ଟିକେ ଚିଲମ କରିଦେଇକି ଆଣିବ ବାପା।
ଆରେ ପୁଅ, ମୁଁ ଏଇନା କୋଉଠୁ ଗଞ୍ଜେଇ ଆଣିବି?
ମୋ ଦେହ ହାତ କଣ ହେଇଯାଉଛି ବାପା, ମୋ ଦେହ ହାତ କଣ ହେଇଯାଉଛି। ମୁଁ ଆଉ ବଞ୍ଚିବିନି ବାପା, ମୁଁ ଆଉ ବଞ୍ଚିବିନି। ମୁଁ ଯାଉଛି ଏଥର ବାପା, ମୁଁ ଯାଉଛି।
ପୁଅ।
ଜୀବନ।
ନ ହେଇପାରିଲି ତ ମଥାର ସିନ୍ଦୁର, ନ ହେଇପାରିଲି ତ।
ଇଏ କ'ଣ ହେଇଗଲା ଜୀବନ?
ମତେ ଭୁଲ ବୁଝିବନି ଆଶା।
ସବୁ ଦୁଃଖ ମୋର ଏ ଛାତିକୁ କରିଛି ପଥ।
ଓ ନୋ! ଆଜିକାଲିକା ପିଲା ଏ ପାଉ ଖାଇକି ଖାଲି ବର୍ବାଦ।
ପଦ୍ମ ପାଖୁଡ଼ା ପାଲିଙ୍କି ଦେଇ କହମଣି ଦଦଉ, ମୋ ପାଦରେ ଫୁଟୁ କଣ୍ଟା, ତୋ ପାଦରେ ଫୁଲ, ତତେ ମିଳୁ ସବୁ ସୁଖ, ମତେ ନିଆଁ ଝୁଲ। ନିଜ ହାତେ ଭାଙ୍ଗି ଦେଲି ମୋ ପ୍ରେମ ମନ୍ଦିର।
ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଯଦି ଭଲ ଲାଗୁଛି ଭିଡ଼ିଓଟି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବସ୍କ୍ରାଇବର ଆମର ବଢ଼ୁନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।